ଠକିଗଲେ ବରିଷ୍ଠ ପୋଲିସ ଅଧିକାରୀ। ୨୦ ଲକ୍ଷ ଟଙ୍କାର ଜମି କିଣି ଠକେଇର ଶିକାର ହେଲେ ଅତିରିକ୍ତ ଆଇଜି ବିଭୂତି ଭୂଷଣ ରାଉତ। ଗତ ସେପ୍ଟେମ୍ବର ମାସରେ ଖବରକାଗଜରେ ବିଜ୍ଞାପନ ଦେଖି ଜମି କିଣିବାକୁ ଟଙ୍କା ଦେଇଥିଲେ। ଜଟଣୀ ପାଖରେ ଜମି ଦେବାକୁ କହି ଦୁର୍ଗାଚରଣ ପ୍ରଧାନ ଆଡଭାନ୍ସ ବାବଦରେ ୨୦ ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଜମି ନ ମିଳିବାରୁ ଗତ ସେପ୍ଟେମ୍ବରରେ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଯାଞ୍ଚ କରି ଅଭିଯୁକ୍ତ ଜମି ମାଲିକ ଦୁର୍ଗାଚରଣ ପ୍ରଧାନଙ୍କୁ ଗିରଫ କରିଛି।
ଆମେ ତାଙ୍କର ଯେତେବେଳେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲୁ, ଜାଣିଲୁ ଇଏ ମଧ୍ୟ ଏଇ ଦୁର୍ଗାଚରଣ ପ୍ରଧାନ ଏବଂ ଅଭିଷେକ ସେଠୀ ଇଏ ମଧ୍ୟ ଆମର ଇନଫୋଭାଲି ଏରିଆରେ ମଧ୍ୟ ଲୋକମାନଙ୍କୁ ଠକିଛନ୍ତି। ସେଠି ବି ଗୋଟେ କେସ୍ ହେଇଛି ତାଙ୍କ ନାଁରେ, ଚିଟିଂ କେସ୍। ସେଠି ବି ଜଣଙ୍କ ଠାରୁ ସେ 30-40 ଲକ୍ଷ ନେଇଯାଇଛନ୍ତି, ଠକିଛନ୍ତି। ଅଭିଯୋଗକାରୀ ଯାହା ଜାଣିବାକୁ ପାଉଛି ଜଣେ ପୋଲିସ ଅଧିକାରୀ ଅଛନ୍ତି। ସର୍ବମୋଟ ଏବେ ତକ ଆମେ ଦେଖୁଛୁ ପ୍ରାୟ 60 ଲକ୍ଷ ଖଣ୍ଡ ଟଙ୍କା ଠକିଛନ୍ତି।